କହିଲା, କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ ପୀୟୂଷ ରସକୁ ଛାଡ଼ି ବିଷୟାର ସରେ ରସୁ, କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ। ଏ ଶରୀର ଭଙ୍ଗା ନାବ, ଏଟା କାହିଁ ବସିଛୁ? ଏତେ କିଛି ମୂଲ୍ୟ ପାଇବୁ ନାହିଁ। ଏ ଭଙ୍ଗା ନାବ, ଦିନେ ଭାଙ୍ଗିଯିବ। ଧର ରେ ଭାଇ ବର, ଏ 12 3 12 ଛାଡ଼ି, ଏ 12 ଛାଡ଼ି ବହୁ ତେରକୁ ଗମିଲେ ବହୁର ଭାଙ୍ଗିବ ଘର ରେ ଭାଇ ବର। ବହୁ ହାତକୁ ଧର ରେ ଭାଇ ବର। ବହୁ ଅଟେ ବଡ଼ ସିଝାଣି, ପିଲା ଖାଇ କଞ୍ଚା ଡାହାଣୀ। ଏ କରେ ବାର ଘର ତିଳେ ନାହିଁ ଡର, ଏ 25 ଭେଣ୍ଡିଆ ଘେନି ସଙ୍ଗର ରେ ଭାଇ ବର। ବହୁ ହାତକୁ ଧର ରେ ଭାଇ ବର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ବ୍ଲଗ। ତ ବାଟେ ଘାଟରେ ଆଜି ଜଣେ ମୁଁ ଭେଟୁଛି, ଖୁବ୍ ସୁନ୍ଦର ବ୍ୟକ୍ତିତ୍ୱ। ଆଉ ସେ ରାସ୍ତାରେ ଯାଉଥିଲି, ହଠାତ୍ ତାଙ୍କୁ ଦେଖିଲି। ଆଜି ତ ଦୀପାବଳି, ହାପି ଦୀପାବଳି ଦର୍ଶକ ବନ୍ଧୁ। ତ ଦୀପାବଳିରେ ଅଭିନନ୍ଦନ କରୁଛି ଦର୍ଶକମାନଙ୍କୁ। ହଠାତ୍ ଆପଣଙ୍କୁ ଭେଟିଲି ରାସ୍ତାରେ। ପୂର୍ବରୁ ମଧ୍ୟ ଆପଣଙ୍କର ଗୋଟେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି। ତ ଆଜି ମଧ୍ୟ ଭେଟ ହେଲା।
ହଁ, ପ୍ରଭୁ।
ତ ଆଜି ଦୀପାବଳିରେ ଆପଣଙ୍କୁ ପଚାରି, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ ଆଜ୍ଞା।
ଆଉ ଭଲ ଅଛନ୍ତି। ଆଉ ଯୋଉ ଦୀପାବଳି ଲୋକ ପାଳନ କରୁଛନ୍ତି, ପ୍ରକୃତରେ ୟାର କ'ଣ ମହତ୍ଵ, ଟିକେ ଦି ପଦ କହିବେ କି?
ମଜା ଆଜ୍ଞା ହେଉଛି ଆଜି ଇଷ୍ଟ ଦେବତା ତ ବଡ଼ ବଡ଼ ଡାକା ହବ। ଇଷ୍ଟ ପୂଜା, ଆଜି ଇଷ୍ଟ ପୂଜା ହବ ଆଜ୍ଞା। ଆମ ଆଜି ପିତୃ ପୂଜା, ପିତୃ ପୂଜା ହେବେ। ଇଷ୍ଟ ପୂଜା ହେବେ ଆଉ ଆଜି ବଡ଼ ବଡ଼ ଡକା ହବ ଆଜ୍ଞା।
ଏଇ ଯୋଉ କାଠି ଧରିଛନ୍ତି, କ'ଣ ବ୍ୟବହାର?
ଇଏ କାଉରି ଆଜି ପୁରା ପିମ୍ପ, ଆଜି ପିମ୍ପ ମିଶା।
ଆଚ୍ଛା ଆଚ୍ଛା
ଏଇଟା ପିମ୍ପ, ବଡ଼ ବଡ଼ ଡକା ହବ।
ବଡ଼ ବଡ଼ ଡାକିଲେ ସେ କ'ଣ ଆଶୀର୍ବାଦ କରିବେ ନା କ'ଣ ଆମକୁ?
ଆଉ ଗୋଟେ ପୂର୍ବରୁ ଆଜ୍ଞା ଗୋଟେ ଅଛି, ଗୋଟେ ସେ ଅଛି, ଗୋଟେ ଆମର ପରମ୍ପରା ଗୋଟେ ଅଛି।
ପରମ୍ପରା ରହିଛି।
ହଁ, ରହିଛି।
ତେଣୁ ପରମ୍ପରାକୁ ଆମେ ଟିକେ ସମ୍ମାନ ଦବା, ଏଇଆ ତ?
ଡାକୁନି ଆଉ।
ଯାହା ହଉ, ଦୀପାବଳିରେ ଆପଣଙ୍କ ସହିତ ଦେଖା ହେଲା, ବହୁତ ସୁନ୍ଦର କଥା ମଧ୍ୟ ଆପଣ କହିଲେ। ଆଉ କ'ଣ ଲୋକଙ୍କୁ କହିବେ ଦୀପାବଳିରେ?
ତ ଆମର ସବୁ ଆମ ନିୟମ ଲେଖା ହେଇଛି ଯେ ଦେବାଦେବୀ ତ ଆଉ ନାହାନ୍ତି ନା। ଦେବାଦେବୀ ସେତ ସେ ନନା ସେବାରେ ଆଉ ଦେବାଦେବୀ ନାହାନ୍ତି, କାହିଁକିନା ଦେବାଦେବୀ ସବୁ ଗଲେଣି ବଡ଼ ପାଷାଣ, ତେଣୁ ସେ ଆଉ ସେ ନାହାନ୍ତି, ସେ ପାଷାଣ ହେଇଗଲାଣି। ଏ କଳି ଯୁଗ ନେଇକି ଏ କଳି ଯୁଗ ସେ ଆଉ ନାହାନ୍ତି।
କଳି ଯୁଗରେ ଦେବାଦେବୀ ଆଉ ନାହାନ୍ତି।
ନାହାନ୍ତି। କହିଲା ଦେବାଦେବୀ ଅଛନ୍ତି ସମସ୍ତେ ନନା ସେବାରେ।
ସେବାରେ।
ଆଉ ଇଏ ନାହାନ୍ତି। ତେଣୁ କହିଲା, ମାନବକୁ ସେବା କଲେ ହେବୁ କାରଣ ନାହିଁ ନା ବୋଲି ମୁକ୍ତି। ଜାଣି ମାନବ ସେବା କର, ମାନବ ଧର୍ମ ମାନବ।
ସେଇଥିପାଇଁ କୁହାଯାଇଛି ମାନବ ଧର୍ମ ହିଁ ଶ୍ରେଷ୍ଠ ଧର୍ମ।
ଶ୍ରେଷ୍ଠ। ମାନବ ଚିହ୍ନି, ମାନବ ଚିହ୍ନି ସେବା କର, ସେ କିଏ ଆଉ ଗୋଟେ କୋଉଠି ମୁକ୍ତି ନାହିଁ। ମାନବ ସେବା କର।
ମୁକ୍ତି ତାହେଲେ ଏଇଠି ହିଁ ପାଇବେ।
ଏଇଠି ପାଇବ ନର ଯେ ନାରାୟଣ ପରା। ତେଣୁ ଆମର ଲେଖିଛି ଯେ ମୁଁ ଲେଖିଛି, କହିଲା, ଏ ଶରୀରେ ଚାତି ଚିହ୍ନ ଅରୂପ ବ୍ରହ୍ମ, ସେଠାରେ ଉଦୟ ହୋଇଛି ନିଷ୍କାମ ଧର୍ମ। ଯୋଗ ପଞ୍ଚଦେବତାଦି ଏ ଘଟରେ ଦେଖ ଭେଦି। ଚନ୍ଦ୍ର, ସୂର୍ଯ୍ୟ, ପୃଥ୍ୱୀ ଆଦି ବରୁଣ।
ଏ ଶରୀର ଅଛନ୍ତି।
ଶରୀର ଅଛନ୍ତି।
ସେଥିପାଇଁ କୁହାଯାଇଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି
ଚାରି ଯୁଗ ଭୁଜ ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଚାରି ଯୁଗ ବି
ବହୁତ ତତ୍ତ୍ୱ କଥା ରହିଛି, ପିଣ୍ଡ ବ୍ରହ୍ମାଣ୍ଡ କଥା ରହିଛି। ପୁଣି କେତେବେଳେ ଦେଖା ହେଲେ ଆପଣଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବା।
ଲେଖିଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣେ ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନୀ ସେ ଜାଣେ ପିଣ୍ଡ କ'ଣ, ବ୍ରହ୍ମାଣ୍ଡ କ'ଣ ଏକ। ପିଣ୍ଡ ଯାହା, ବ୍ରହ୍ମାଣ୍ଡ ସେଇଆ। ତେଣୁ ଏ ପିଣ୍ଡରେ ଚିହ୍ନ ଲକ୍ଷ୍ୟ କର, ଏଇଠି ବ୍ରହ୍ମା, ଏଇଠି ଶିବ, ଏଇଠି ଦୁର୍ଗା, ଏଇଠି କାଳୀ, ତେଣୁ ସମସ୍ତେ ଅଛନ୍ତି। ତାଙ୍କୁ ସେବା କର, ଏଣୁ ମାନବ ସେବା କର, ନର ଯେ ନାରାୟଣ। ଆଉ କିଛି ନାହିଁ।
ତ ଦୀପାବଳିରେ ଆପଣ ଖୁବ୍ ସୁନ୍ଦର ଉପଦେଶ ଟିକେ ଦେଲେ ଏଇ ମାନବ ସମାଜ ପାଇଁ। ତ ଖୁବ୍ ଭଲ ଲାଗିଲା। ତ ବାଟେ ଘାଟରେ ଏଇଭଳିଆ ଦେଖା ହେଲେ ପୁଣି ମଧ୍ୟ ଭିଡ଼ିଓ କରିବା।
ଆମର ପଦେ କହୁଛି ଯେ ଆମର ଲେଖିଛି, ରେ ବାଇ ବର ବହୁ ହାତକୁ ଧର ରେ ବାଇ ବର, ଏ 12 3 12 ଛାଡ଼ି ବହୁ ହାତକୁ ଧର ରେ ବାଇ ବର, ଏ 12 ଛାଡ଼ି ବହୁ ତେରକୁ ଗମିଲେ ବହୁର ଭାଙ୍ଗିବ ଘର ରେ ବାଇ ବର। ବହୁ ହାତକୁ ଧର ରେ ବାଇ ବର। ବହୁ ଅଟେ ବଡ଼ ସିଝାଣି, ପିଲା ଖାଇ କଞ୍ଚା ଡାହାଣୀ। ଏ କରେ ବାର ଘର ତିଳେ ନାହିଁ ଡର, 25 ଭେଣ୍ଡିଆ ଘେନି ସଙ୍ଗର ରେ ବାଇବର, ବହୁ ହାତକୁ ଧର ରେ ବାଇବର।
ଆଚ୍ଛା ଆଚ୍ଛା
ବହୁ ଘରୁ ଗଲେ ପଳାଇ, କେହି ତୋତେ ରଖିବେ ନାହିଁ। ଏ ମଶାଣିରେ ନାହିଁ ଜୁଇ ଲଗାଇବେ, ମଶାଣିରେ ନାହିଁ। କଣ ମନେ ପଡ଼ିଲେ, ମନେ ପଡ଼େ ଆଜ୍ଞା।
ତେଣୁ ବାଇବର କଥା କୁହନ୍ତୁ।
ହଁ, ବହୁ ପାଦେ ଲଗା ତୁ ମଥା, ସେହି ତୋର ଫେରିବେ ଚିନ୍ତା। ବହୁ ପାଦେ ଲଗା ତୁ ମଥା, ସେହି ତୋର ଫେରିବେ ଚିନ୍ତା।
ଆଚ୍ଛା, ଏଇ ଯୋଉ ଆପଣ ବହୁ କଥା କହୁଛନ୍ତି, ଆଗରୁ ଆମର ଗୋଟେ ଗୀତ ଥିଲା, ବହୁ ଚାଲି ନ ଜାଣିଲ। କିଛି ଗାଇଲେ ପଦେ।
ବହୁ ଚାଲି ନ ଜାଣଇଲୋ,
ପାଦ ପଡୁଅଛି
ପାଦ ପଡୁଥାଏ ବଙ୍କା। ଏ ଯେଉଁ ଦିନ ବହୁ ସରକି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ତେଣୁ ବହୁ ହେଲା ଯିବ। ଏ ବହି ବହୁ ଚାଲିଯିବ, କେହି ଆଉ
ତ ବହୁତ ଖୁବ ସୁନ୍ଦର ଭାବରେ ଆପଣ କହିଲେ। ଆପଣ ଟିକେ ପରିଚୟ ଦେବେ, କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ସୁର ନାୟକ।
ସୁରେଶ ନାୟକ। ଆଚ୍ଛା, ଘର?
ଘର ମାଛିଆ।
ମାଛିଆ। ତ ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ଆଜ୍ଞା ହେଲାଣି 65 ପରେ 68 ହେଲାଣି।
68 ହେଇଗଲାଣି। ତ ଏ ବୟସ ମଧ୍ୟ ହେଇଗଲାଣି। ଆପଣ ଖୁବ ସୁନ୍ଦର ଧର୍ମଟାକୁ ଚିହ୍ନିଛନ୍ତି ଟିକେ। ଆଚ୍ଛା, ଦାନ ମାନେ ଧର୍ମଟାକୁ ଟିକେ ଶୁଣନ୍ତୁ, ଧର୍ମଟାକୁ ଆପଣ ଟିକେ ଚିହ୍ନିଛନ୍ତି।
ସତୀ ପାଖକୁ ଯାଏ।
ଆଉ ଲୟ ରଖିଛନ୍ତି।
ହଁ ଆଜ୍ଞା।
ଗୁରୁଙ୍କୁ ଭଜୁଛନ୍ତି। ଆଉ ତେଣୁ ଗୋଟେ ଧର୍ମପାଦଟା ଆପଣଙ୍କ ଭିତରେ ଅନ୍ତରରେ ରହିଛି।
ଆଜ୍ଞା, ହଁ।
ଏଇଟାକୁ ଆପଣ ଖୁସି ବି ଅଛନ୍ତି।
ହଁ।
ଏଇ ଧର୍ମ ନାଁ କହିଲେ ଆପଣ ବହୁତ ଖୁସି।
କହିଛି ଯେ ଅନ୍ତର ଭିତରେ କଲେ ଭକ୍ତି, ଅନ୍ତର ଜାଣନ୍ତି। ତେଣୁ ଭକ୍ତି କର, ଭକ୍ତି।
ଏଇ ଯୋଉ କଥା କହିଲେ ଏଇ ଯୋଉ କଥା ନାଇଁ, ଯୋଉ କଥା କହିଲେ ବାହ୍ୟ ଆଡ଼ମ୍ବର କିଛି ଲାଭ ନାହିଁ, ଯୋଉ କଥା କହୁଥିଲେ ଏବେ, କଣ ସେ କଥା କହୁଥିଲେ ଆଉ ଟିକେ କହିଲେ?
ଆଉ କୋଉଠି ମୁକ୍ତି ନାହିଁ ଆଜ୍ଞା। ଭକ୍ତି କଲେ ମୁକ୍ତି ଅଛି। କଣ?
କହୁଥିଲେ ବାହ୍ୟରେ କିଛି ଲାଭ ନାହିଁ।
ନାଇଁ, ବାହାରେ କିଛି ନାହିଁ ପୁରା। ଅନ୍ତର ଏ ଅନ୍ତର ନିର୍ମଳ ରଖ, ଅନ୍ତର ନିର୍ମଳ ରଖ। ଅନ୍ତର ନିର୍ମଳ କଲେ କାହିଁ ପାଇବନି, ପାଇବନି। କାହିଁକି ନା ଅନ୍ତର ନିର୍ମଳ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏ ଛଅଟା ଆଇରି ଯଦି କାଟି ପାରିବୁ, ତାହେଲେ ସଂସାର କିଛି ମୁକ୍ତି ପାଇବୁନି, ପାଇପାରିବୁନି। ସତ ସତ ଚାଲ, ସଦ୍ଧରେ ଚାଲ, ସତ କଥା କୁହ, ଲୋକ ସାହାଯ୍ୟ କର, ତାର କ୍ଷତି କରନି। ଉପକାର ଉପକାର କର, କିନ୍ତୁ ତାର କ୍ଷତି କରନି।
ବହୁତ ସୁନ୍ଦର କଥା ଉପଦେଶ ଦେଲେ। ଆଚ୍ଛା, ଏ ଯୋଉ ଆଜି
ଧର୍ମ ଯୁଗେ ଯୁଗେ ଧର୍ମ ସିନା ଏକ ମହତ୍ୱପୂର୍ଣ୍ଣ, ଆଉ 2.5 ଦିନିଆ। ତାପରେ ଧର୍ମରେ ଚାଲ। ଏ ଶ୍ରେଷ୍ଠ ଧର୍ମ ଆଉ ନାହିଁ। ଧର୍ମ ଧାରଣ ଜଗତେ ଧର୍ମ ଚାଲ, ଧର୍ମ ରକ୍ଷା କର, ଆଉ କିଛି ନାହିଁ। କୋଉଠି ମୁକ୍ତି ନାହିଁ, ଧର୍ମରେ ମୁକ୍ତି ଅଛି।
ଆଚ୍ଛା, ଆମର ଦୀପାବଳି ହେଉଛି ଗୋଟେ ଆଲୋକର ପର୍ବ।
ପର୍ବ।
ଏଇ ଦୀପାବଳିରେ ଆମ ଜ୍ଞାନର ଆଲୋକ ଟିକେ ଆଲୋକିତ କରିବା କଥା ତତ୍ତ୍ୱରେ, ନା କ'ଣ କହୁଛନ୍ତି? କିନ୍ତୁ ବର୍ତ୍ତମାନ ଖାଲି ଆମେ ଯୋଉ ବାଣ ଫୁଟଉଛେ, ଖାଲି ମହମବତୀ ଲଗାଉଛେ, ୟାର କିଛି କିଛି ମୂଲ୍ୟ ନାହିଁ।
ଏଇଟା କିଛି ନାହିଁ। ଖାଲି ଗୋଟେ ବାହ୍ୟ, ଖାଲି ଗୋଟେ, ହଁ, ଗୋଟେ ମନମୋଖକ, ଏ କିଛି ଏଥିରେ ନାହିଁ।
କିନ୍ତୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି।
ତରିଯାଆନ୍ତି। ତତ୍ତ୍ୱ ଚିହ୍ନ, ତତ୍ତ୍ୱ କିଏ ନା କିଛି ନାହିଁ, ଲୋକ ଲୋକ ନାହିଁ।
ତ ଖୁବ ସୁନ୍ଦର କଥା। ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ପୁଣି କେତେବେଳେ ଦେଖା ହେଲେ ମଧ୍ୟ ଗୋଟେ ଗଭୀର ଆଲୋଚନା କରିବା। ଆଉ ତ ବାଣିକି ଏଇଠି ବିରାମ ଦେବା ଆଉ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।